ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଧୂଆଁମୟ ପରିବେଶ। ଦିନକୁ ଦିନ ସ୍ଥିତି ହେଉଛି ଗମ୍ଭୀର। ବାୟୁର ମାନ ଏବେ ସିଭିୟର ପ୍ଲସ୍ ବା ଅତି ଖରାପ ବର୍ଗରେ ପହଞ୍ଚିଛି। ରେକର୍ଡ ଭାଙ୍ଗିଛି AQI। ତେବେ ଆଜି ସକାଳୁ ଦିଲ୍ଲୀରେ ବାୟୁର ମାନ 480 ଉପରେ ରହିଥିବା ରେକର୍ଡ କରାଯାଇଛି। ଫଳରେ ମୁକାବିଲା ପାଇଁ ଆଜି ସକାଳ 8ଟାରୁ ଦିଲ୍ଲୀ ଏନସିଆରରେ GRPA 4 ଲାଗୁ କରାଯାଇଛି। ତେବେ ଏହି କଟକଣା ପରେ ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ପ୍ରବେଶ କରିପାରିବ ନାହିଁ। କେବଳ ସିଏନଜି, ଇଲେକ୍ଟ୍ରିକ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶ କରିବା ପାଇଁ ଅନୁମତି ରହିଛି। ତେବେ ଦିଲ୍ଲୀ ବାହାରେ ପଞ୍ଜୀକୃତ ହାଲୁକା ବ୍ୟବସାୟିକ ଯାନ ବି ପ୍ରବେଶ କରିପାରିବେ ନାହିଁ। ତେବେ BS4 କିମ୍ବା ତାଠୁ କମ୍ ମାନର ଡିଜେଲ ଚାଳିତ ମିଡିୟମ ଗୁଡ୍ସ ଭେହିକିଲ ଓ ହେଭି ଗୁଡ୍ସ ଭେହିକିଲ ଉପରେ ପ୍ରତିବନ୍ଧକ ରହିବ। ଏଥିପାଇଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଗତ ରାତିରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ଏନସିଆରରେ ସମସ୍ତ ନିର୍ମାଣ ଓ ଭଙ୍ଗା କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଛାଡ଼ି ବାକି ସମସ୍ତ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ। ତେବେ ପିଲାଙ୍କର ଅନଲାଇନ୍ କ୍ଲାସ୍ କରିବା ପାଇଁ ପରାମର୍ଶ ରହିଛି। ସେପଟେ ସରକାରୀ ଓ ବେସରକାରୀ ଅଫିସ 50% କର୍ମଚାରୀରେ କାମ କରିବା ସହ ଅନ୍ୟମାନେ ୱାର୍କ ଫ୍ରମ୍ ହୋମ୍ କରିବାକୁ କୁହାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବା ଉପରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ଏଥିସହିତ ଦିଲ୍ଲୀରେ ଅଡ୍ ଇଭିନ୍ ନମ୍ବର ଗାଡ଼ି ଚଳାଚଳ ପାଇଁ କୁହାଯାଇଛି। ଶିଶୁ, ବରିଷ୍ଠ ନାଗରିକ, ହୃଦରୋଗ, ଶ୍ୱାସଜନିତ ସମସ୍ୟା ଥିବା ରୋଗୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଲଗାତାର ସପ୍ତାହ ଧରି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିଆସିଲାଣି। ଗତକାଲି ସନ୍ଧ୍ୟା 7ଟାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 456 ଛୁଇଁଥିଲା। ଏହାପରେ ଗ୍ରେପ୍ ସବ୍ କମିଟିର ଜରୁରୀ ବୈଠକ ବସିଥିଲା। ଏହାର ମୁକାବିଲା ପାଇଁ ଗ୍ରେପ୍ 4 କଟକଣା ନେଇ ନିଷ୍ପତ୍ତି କରାଯାଇଛି। ଏହା ପୂର୍ବରୁ ଅକ୍ଟୋବର 14 ତାରିଖରେ ଗ୍ରେପ୍ 1, ଅକ୍ଟୋବର 21ରେ ଗ୍ରେପ୍ 2 ଏବଂ ନଭେମ୍ବର 14 ତାରିଖରେ ଗ୍ରେପ୍ 3 ଲାଗୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।